Hello friends, welcome back to my channel. ଆଜିର ରେସିପିଟି ହେଉଛି ଭେଣ୍ଡି ଆଳୁ ବେସର। ସେଥିପାଇଁ ମୁଁ ଅଳ୍ପ ଭେଣ୍ଡି କାଟିକି ରଖିଛି, ଗୋଟେ ଆଳୁକୁ କାଟିକି ରଖିଛି, ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ତାକୁ ମୁଁ ଏଇ ସେପ୍ର କରିକି ରଖିଛି। ବେସରରେ ଟିକେ ଏମିତି ମୋଟା ମୋଟା ଆଳୁ ପଡ଼ିଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ପକାଇବା ପାଇଁ ମୁଁ ତା ଦେହରେ 2ଟା ଆମ୍ବୁଲ ରଖିଛି, ସୋରିଷ ଜିରାକୁ ବାଟିକି ରଖିଛି। ମୁଁ ଆଜି ବିନା ପିଆଜ ରସୁଣରେ ବେସର ପ୍ରସ୍ତୁତ କରିବି, ସେଥିପାଇଁ ଖାଲି ସୋରିଷ ଆଉ ଜିରା ବାଟିଛି। ଲଙ୍କା ମୁଁ ଏଥିରେ ଫୁଟେଇବି, ସେଥିପାଇଁ ବାଟିନି। ଆଉ ଅଳ୍ପ କଞ୍ଚା ବଢ଼ି ରଖିଛି, ସେଟାକୁ ଭାଜିକି ଆମେ ଆମର ରେସିପି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ଆଉ କଡ଼େଇ ତାତିଲା ପରେ ତେଲ ଦେଇକି ସେଥିରେ ବଡ଼ି ଗୁଡ଼ାକ ଭାଜି ନେବା। କଡ଼େଇଟି ଭଲ ଭାବରେ ତାତି ଯାଇଛି। ଏବେ ସେଥିରେ 2 ଚାମଚ ତେଲ ଦେଇଦେବା। ଅଳ୍ପ ତାତି ଆସିଲେ ଆମେ ସେଥିରେ ବଡ଼ି ପକାଇଦେବା। ଏବେ ବଡ଼ି ଭଜାଟି ପ୍ରସ୍ତୁତ କଲା ପରେ ମୁଁ ଆପଣଙ୍କୁ ବାକି ପ୍ରଣାଳୀ ଦେଖାଉଛି। ବର୍ତ୍ତମାନ ମୁଁ ବଡ଼ି ଭାଜିକି ବାହାର କରିନେଇଛି। ଏବେ ବଳି ପଡ଼ିଥିବା ତେଲରେ ଆମେ ଅଳ୍ପ ଫୁଟଣ ଦେଇକି ଫୁଟେଇ ନେବା। ପଞ୍ଚ ଫୁଟଣ ଭଲ ଭାବରେ ଏମିତି ଫୁଟିଗଲା ପରେ ଆମେ ସେଥିରେ ଭେଣ୍ଡି ଆଉ ଆଳୁକୁ ସନ୍ତୁଳି ନେବା। ଭେଣ୍ଡିକୁ ଯଦି ଆପଣ କାଟିବା ପୂର୍ବରୁ ଭଲ ଭାବରେ ଧୋଇଦେବେ ଆଉ ତାପରେ ଏମିତି ଛୋଟ ଛୋଟ କରିକି କାଟି ନେବେ, ତାହେଲେ ତାର ସେ ଯେଉଁ ନାଳ ଅଂଶଟା ଆପଣଙ୍କୁ ବିଲକୁଲ ଜଣାପଡ଼ିବନି। ତ ଆପଣଙ୍କୁ ବହୁତ ବେଶୀ ସନ୍ତୁଳିବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ମୁଁ ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ ସନ୍ତୁଳି ନେବି। ଭେଣ୍ଡି ଆଉ ଆଳୁ ଅଳ୍ପ ସନ୍ତୁଳି ହେଇଗଲା ପରେ ସେଥିରେ ଆମେ ପକାଇ ନେବା ଗୁଣ୍ଡ ମସଲା, ଯେମିତିକି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଏଇଟାକୁ ଆମେ ପୁଣି ଥରେ ବହୁତ ଭଲ ଭାବରେ ଗୋଳେଇ ନେଇ ଢାଙ୍କିକି ସିଝିବାକୁ ଛାଡ଼ିଦେବା। ଯେହେତୁ ସୋରିଷ ମସଲା ଆମେ ଦେବା, ସୋରିଷ ମସଲା କଷା ହେବନି, ତେଣୁ ପୂର୍ବରୁ ହିଁ ପରିବାଟା ସିଝିଗଲେ ଭଲ। ନହେଲେ ସୋରିଷ ମସଲାକୁ ବେଶୀ କଷିଦେଲେ, ଏଟା ଯେହେତୁ କଳା ସୋରିଷ ବଟା, ତେଣୁ ବେଶୀ କଷିଦେଲେ ପିତା ଲାଗିବ ଆଉ ତରକାରୀର ସ୍ୱାଦ ଖରାପ ହେଇଯିବ। ସେଥିପାଇଁ ଆମେ ଏବେ ଏଇଟାକୁ ଘୋଡ଼ଣା ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ବଟାଟା ସିଝିଗଲା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଇ ନେଇଛି। ଏ ପାଣିଟା ଟିକେ ଫୁଟି ଆସିଲେ ହିଁ ଆମେ ସେଥିରେ ରଖିଥିବା ଆମ୍ବୁଲକୁ ପକାଇ ନେବା ଆଉ ପ୍ରସ୍ତୁତ ହେଇଯିବ ଆମର ସୋରିଷ ବେସର ଦିଆ ଭେଣ୍ଡି ଆଳୁ ଝୋଳ। ଦେଖନ୍ତୁ, ଭେଣ୍ଡି ଆଳୁ ଝୋଳଟି ମୋର ଫୁଟି ଆସିଲାଣି। ସେଥିରେ ମୁଁ ଏବେ ଖଣ୍ଡେ ଆମ୍ବୁଲ ଆଉ ଭାଜିକି ରଖିଥିବା ବଡ଼ିକୁ ଏମିତି ହାତରେ ହିଁ ଖଣ୍ଡ ଖଣ୍ଡ କରିକି ପକାଇ ନେବି। ଆଉ ତାକୁ ଟିକେ ଗୋଳେଇକି ଲୋ ଫ୍ଲେମ୍ କରିକି ଫୁଟିବା ପାଇଁ ଛାଡ଼ିଦେବି। ଏବେ ମୁଁ ସର୍ଭିଂ ବାଉଲରେ ବାହାର କରିକି ଆପଣଙ୍କୁ ଦେଖାଉଛି ଭେଣ୍ଡି ଆଳୁ ଝୋଳ। ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ଆମ୍ବୁଲ ପକା ଭେଣ୍ଡି ଆଳୁ ବେସର। ଏପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟାକୁ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା।